ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। Welcome back to my channel Prabhasini Odia life. ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ବାହାରି ପଡ଼ିଲୁ ଆମେ ଗୋଟେ ଆଡ଼େ। ଆଜି ବି ଯାଉଛୁ ମା ପୁଅ ବି। ଆଜି ସାନ କହିଲା ଯିବି, ତାହେଲେ ଅଛି ଆଜି ସପିଂ ହବ। ଆଜି ସାବିତ୍ରୀ ପାଇଁ ମୁଁ ବି କିଛି ସପିଂ କରିବି। ଯାଉଛୁ ଆମେ ମାର୍କେଟ ବିଲ୍ଡିଂ। ସାଙ୍ଗମାନେ, ଚାଲନ୍ତୁ ଯିବା। ସେଠି ଗଲେ ଆପଣଙ୍କୁ ସବୁ ଦେଖାଉଛି। ମୋ ବସ୍ ହିଁ ତ ଯିବୁ। ସେମାନେ ଫଟାଫଟ ପଳେଇଲେଣି ହେଲା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଦେଶରା ଭଲ ଭାବରେ ଦେବେ, ଲାଇକ୍, କମେଣ୍ଟ ଦେବାକୁ ମୋଟେ ଭୁଲିବେନି। ପଡ଼ି ଥପଡ଼ି ପଳଉଛନ୍ତି ଆଉ ତାଙ୍କ ଚାଲିରେ ତ ମୁଁ ଚାଲି ପାରୁନି ଆଉ କ'ଣ। ହଉ, ଯେମିତି ହେଲେ ବି ଯିବା। ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଗଲେ ଭେଟଉଛି। ଆଉ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆରମ୍ଭ ଶେଷ ତକ। ଦେଖିଲେ ଜାଣିପାରିବେ କ'ଣ ଆଣିଲି କ'ଣ ନାହିଁ। ଭିଡ଼ିଓ ଦେଖେଇବି ସବୁ, ମାନେ ସାବିତ୍ରୀ ପାଇଁ ସପିଂ କରିବି, ପିଲାମାନେ କ'ଣ ଆଣିବେ ସବୁ ଯାହା ବି ସବୁ ଦେଖେଇବି। ଚାଲନ୍ତୁ ଯିବା ହେଲା। ଗାଡ଼ିରେ ଗଲେ ଦେଖୁଛି ଆପଣମାନଙ୍କୁ ସବୁ। ଚାଲ, ଏଠି ପଳେଇ ଆସିଲୁ ଆମେ। ଏଇଠି ଦେଖ ଦେଖ ଦେଖ, ଏଇଟା ଯିବ ପୁରୀ। ଏ ବସ୍ରେ ଆମେ ଯିବା ପୁରୀ ହେଲା। ଏସି ବସ୍ରେ ଏଇଟା ପୁରୀ ଯିବ। ସେ ମୋ ବସ୍ଟା, ସେଟା ମୋ ବସ୍ ପରା। ହଉ, ଯିବା ତାହେଲେ। ଆଉ ଗୋଟେ ବସ୍ ପଳେଇଲା, ଆଉ ଗୋଟେ ବସ୍ ଏଠି ୱେଟ୍ କରିଛୁ। ଏଇ ଦୋକାନଟାରେ ସବୁ ପକେଇଦେଲୁ ଠେଲା। ତ ବସିଲୁ ବସ୍। ଦେଖ, ଏମିତି ଅଛି ବସ୍ଟା ହେଲା, ଏସି ବସ୍ଟା। ଟିକଟ କଟା ହଉଛି। ଏ ଦି ଜଣ ଏଠି ବଇଛନ୍ତି। ହାଇ ବାଇ ଟିକେ କର। ଗଛ ପତ୍ରକୁ ଅନେଇଲା ପରା, ହାଇ ବାଇ କଲେ। ନନ୍ଦନକାନନ ଯିବ ସେଇ ଏସି ବସ୍ଟାରେ ବସି ପଡ଼ିଲୁ। ଚାଲନ୍ତୁ, ଟ୍ରେନ୍ 30 ଟଙ୍କା ଜଣଙ୍କୁ, 10 10 ଟଙ୍କା, 30 ଟଙ୍କା ସାଙ୍ଗମାନେ ହେଲା। 30 ଟଙ୍କାରେ ଯିବୁ। ମା କ'ଣ ସେଟା, ମୁଁ ତ ଭୁଲି ଯାଉଛି। ଆଉ ଏକ ନମ୍ବର ମାର୍କେଟ, 10 ଟଙ୍କାରେ ଏକ ନମ୍ବର ମାର୍କେଟ ଯିବା। ଚାଲ, ଦେଖ ଦେଖ, କୋର୍ଟ କୋର୍ଟ ଦେଖିଲ? ଯିଏ କୋର୍ଟକୁ ମାଡ଼ ଲାଗିବା ଥିବ, ନହେଲେ କ'ଣ ହେବା ଥିବ, ଏଠିକି ଆଇବ ହେଲା। ତାପରେ ବିଜେପି କଲେଜ ଆଇବ। ବିଜେପି, ଏଇ ବିଜେପି ହେଲା। ଫ୍ରଣ୍ଟଟା ହଉଛି ବିଜେପି କଲେଜ। କେତେ ବଡ଼ କୋର୍ଟଟା। କାହାର କୋଉଠି କ'ଣ ମାଡ଼ଗୋଳ ଥିବ ହେଲେ ଏଠି ଧାଇଁ ପଳେଇବ। କେତେ ସୁନ୍ଦର ଲୁକ୍ ଅଛି। ଏଇଟା ଗୋଟେ ବସ୍। ସାଙ୍ଗମାନେ, ମୁଁ ଓହ୍ଲି ପଡ଼ିଲି। ସାବିତ୍ରୀ ପାଇଁ କେତେ ସାରା ଫୁଲ ମାଳି ଫାଳି ସବୁ ପଡ଼ିଗଲାଣି। ଲିଚୁ ଦେଖ, ୱାଓ, ଲିଚୁ ଅଁଳା ସବୁ ବିକ୍ରି ହଉଛି ସାବିତ୍ରୀ ପାଇଁ। ଗୁପଚୁପ କିଏ ଖାଇବ? କଦଳୀ କିଏ ଖାଇବେ? ଚାଲ ଯିବା। ଆମ୍ବ ଆମ୍ବ କିଏ ଖାଇବ ଆମ୍ବ? କେତେ ପୁରା ଫ୍ରେଶ। ରାଜଧାନୀ ଦୈନିକ ହାଟ ଲେଖା ହେଇଛି, ଦୈନିକ ହାଟ, daily market, 1 number market. ଆଉ ହେଲା, ଚାଲନ୍ତୁ, ଏହିପରି କିଛି ଲୁକ୍ଟା ଅଛି। ଯିବା ଅଣ୍ଡରଗ୍ରାଉଣ୍ଡରେ। ମୁଁ ତ ଅଣ୍ଡରଗ୍ରାଉଣ୍ଡଟା କେବେ ଦେଖିନଥିଲି, ସେଥିରେ ଆସିଲି ଫାର୍ଷ୍ଟ ଟାଇମ୍ ଜାଣିଲି ଅଣ୍ଡରଗ୍ରାଉଣ୍ଡ ଗୋଟେ ମାନେ ଅଛି ସେପଟ ମାର୍କେଟ ବିଲ୍ଡିଂ ଯିବାକୁ। ତ ଯିବା ଆଉ କାରଣ ଅଣ୍ଡରଗ୍ରାଉଣ୍ଡରେ ଅଛି ହେଲା। ସେପଟେ ପାର ହେଇଯିବା ଆଉ ସେପଟ ବିଲ୍ଡିଂ ଯିବା। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ସବୁ ଅଣ୍ଡରଗ୍ରାଉଣ୍ଡରେ ଏମିତି ସବୁ ପଡ଼େ ହେଲା। ଏପଟେ ଗଲେ ପାରି ହେବା ଆମେ ସେପଟକୁ ହେଲା। ଏପଟକୁ ବାହାରିଲେ ଆମେ ସେପଟକୁ ପାରି ହେବା। ଏଇଟା ହେଉଛି ଓଭର ମାନେ ଅଣ୍ଡରଗ୍ରାଉଣ୍ଡ ବ୍ରିଜଟା, ବ୍ରିଜର ତଳପଟା। ଆଉ ରହରେ, ସାବିତ୍ରୀ ପାଇଁ ବୋଲି ମାର୍କେଟ ପୁରା ଗହଳି। ଓହୋ, ଏରା ସବୁ 500 ସବୁ। ଏହିପରି କିଛି ଲୁକ୍ ଅଛି ତାର। କେତେ? 350 ନା 250? ଏସବୁ କେତେ ଶାଢ଼ୀ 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 ଅଣ୍ଡରଗ୍ରାଉଣ୍ଡରେ ଏମିତି ସବୁ ଅଛି ହେଲା। ଏଇଟା ଉପରେ ଅଛି ଛାତ, ତଳେ ଅଣ୍ଡରଗ୍ରାଉଣ୍ଡଟା। ଏଇ ଦେଖ, ସବୁ ଦେଖାଯାଉଛି ପୁରା। ଝାଲମୁଢ଼ି ବି ବିକା ହଉଛି।
କ'ଣଟା ରେ? 400, 600 ଏଇସବୁ ରେଟ୍ ଅଛି। ଏଇପରି ଦେଖିକି ସବୁ ଚୁଜ୍ କରିକି ନେଉଛନ୍ତି ସବୁ। ଏସବୁ ଫେନ୍ସିର, ଫେସନିର। ଦେଖିବା କ'ଣ ଗୋଟେ ନେବା ଆଉ। ଏଇଟା 350 ଅଛି। ମ୍ୟାଚିଂ ବ୍ଲାଉଜ ସେଣ୍ଟର ବି ଅଛି। ବ୍ଲାଉଜରଟା ସବୁ ବ୍ଲାଉଜ ଯାକ ମ୍ୟାଚ୍ ଏଠି ବିକ୍ରି ହୁଏ। ହେଲା, ଚାଲ, ଏଇଠି ତ ସବୁ ନିଅନ୍ତି। ଚୁଡ଼ି ଫୁଡ଼ି ବି ନେବାର ଅଛି। ପଳେଇ ଆଇଲୁ, ଓଭର ବ୍ରିଜ ପାର ହେଇକି ପଳେଇ ଆଇଲୁ ଏପଟକୁ। ଅଣ୍ଡରଗ୍ରାଉଣ୍ଡରେ ଯିବା ମାର୍କେଟ ବିଲ୍ଡିଂ। ଏପଟ ସାଇଡ୍ ପଳେଇ ଆଇଲୁ। ହେଲା। ଚାଲନ୍ତୁ ସାଙ୍ଗମାନେ, ପଳେଇ ଆସିଲୁ ଆଉ ଥରେ। ତିନି ଜଣ ଯାକ ସବୁ ପଳେଇ ଆସିଲୁ ଏଥରକ। ଏଠି ଆସିବ, ଯିଏ ଯାହାର ଯେମିତି ନେଇପାରିବ ଆଉ ହେଲା। ସିଆଡ଼େ ଯାଉଛ କି ନା? ଚାଲ ଯିବା ଏପଟେ। ସିଟି ଷ୍ଟାଇଲ ହେଲା ମାର୍କେଟ ବିଲ୍ଡିଂ। କେତେ ସାରା ଚୁଡ଼ି ସବୁ ସାବିତ୍ରୀ ପାଇଁ ତ ସବୁ ପଳେଇ ଆସିଲାଣି। ଆଉ ନେବି ଯାହା ହେଲେ ବି ଗୋଟେ, ଆଉ କ'ଣ ଶାଢ଼ୀ ଫାଢ଼ୀ ଦେଖିକି ନେବା ଆଉ କ'ଣ ହେଲା।
ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ମାର୍କେଟ ବିଲ୍ଡିଂର। ଏଇଟା ହେଉଛି ଏମ୍ ବଜାର। ଏମ୍ ବଜାର ଭିତରକୁ ପଳେଇ ଆସିଲି। ପିଲାମାନେ କ'ଣ ଡ୍ରେସ୍, ମାନେ ପ୍ୟାଣ୍ଟ ଆଉ ଡ୍ରେସ୍ ଟିକେ କ'ଣ କିଣିବେ। ଆଉ ଚାଲନ୍ତୁ ଦେଖିବା କ'ଣ କିଣିବେ। ଏଠି ନା ସାଙ୍ଗମାନେ ଗୀତ ବାଜୁଛି। ଏ ରଜ ପାଇଁ ସବୁ ସେଲ୍ ଲାଗିଥିଲା, ରଜ ପାଇଁର ସବୁ ଗୀତ ବାଜୁଛି। ମୁଁ ଟିକେ ମ୍ୟୁଟ୍ କରିକି ଭଏସ୍ ଦେଇଦେଇଛି ଏଠି। ହେଲା, buy one get one free ଆଉ ହେଉଛି କେତେ କ'ଣ ସବୁ ଥିଲା। ଆଉ ପିଲାମାନେ ତାଙ୍କର ସେଇ କଡ଼କୁ ତ ସବୁ ପଳେଇଲେଣି। ବହୁତ ସାରା ଗରମ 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 ହେଉଛି ସାଙ୍ଗମାନେ। ଓ ଭିତରକୁ ଆସିଲା କେତେ ବଡ଼ ହାଇ ଲାଗିଲା। ଆଉ ଏ ସିଧାରେ ହିଁ ନା ଏସିଟା ଥିଲା, ମୁଁ ଟିକେ ସିଧାରେ ହିଁ ରହିଗଲେ। ଆଉ ସେମାନେ ଚାଲନ୍ତୁ, ସେମାନେ ସେଠି ଚୁଜ୍ କରୁଛନ୍ତି। ମୁଁ ଏଠି ସିଧାରେ ଏସିଟା ଥିଲା ତ ମୁଁ ଏସିରେ ଟିକେ ନା ରହିଯାଇଛି। ହଁ, ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖେଇବି। ଏପଟେ ତ ଉପରକୁ ଯିବା ରାସ୍ତାଟା। ଆଉ ଗୋଟେ ତାପରେ ମୁଁ ଉପରକୁ ଗଲି, ଉପରେ ଶାଢ଼ୀ ଦୋକାନ ପାଖକୁ ପଳେଇ ଆସିଲି। ଦେଖାଯାଉ ମୁଁ କେଉଁ ଶାଢ଼ୀ ନେଉଛି କ'ଣ ନାହିଁ। ସାଙ୍ଗମାନେ, ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ନିଶ୍ଚୟ ଦେଖେଇବି ମୁଁ କ'ଣ ଆଣିଲି କ'ଣ ନାହିଁ। ଦେଖନ୍ତୁ ଏ ଶାଢ଼ୀଟା କିପରି ଲାଗୁଛି। ଏଠି ସବୁ ମାନେ ଲେଡ଼ିସ୍ ଆଇଟମ୍ ହିଁ ଏଇଠି ସବୁ ଅଛି, ଶାଢ଼ୀ, ଡ୍ରେସ୍, ଟପ୍। ମାନେ ଏଇଟା ହେଉଛି ଏମ୍ ବଜାର ହେଲା, ମାଷ୍ଟର ବିଲ୍ଡିଂର ଏଇଟା ଏମ୍ ବଜାର। ସବୁ ଶାଢ଼ୀ ସେଲ୍ ମାନେ ସବୁ ଲାଗିକି ଅଛି। ଯିଏ ଯାହାର ସବୁ ବାଛୁଛନ୍ତି। ମୁଁ ବି କେତେ ଶାଢ଼ୀ ସବୁ ଦେଖିଲି। ଆଉ କେଉଁ ଶାଢ଼ୀଟା ଆଣିଲି କ'ଣ ନାହିଁ, ସାଙ୍ଗମାନେ ଟିକେ ଗେସ୍ କଲେ ଯଦି ଜାଣିପାରିବେ ମୁଁ କେଉଁ ଶାଢ଼ୀ ଆଣିଛି, କ'ଣ କଲି କ'ଣ ନାହିଁ। ମୁଁ ପୁରା ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଆଣିବି। ମୋର ଆଉ ଗୋଟେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ, ଦେଖିବେ ମୁଁ କେଉଁ ଶାଢ଼ୀ କ'ଣ ସପିଂ କଲି, ନିଶ୍ଚୟ ଦେଖେଇବି ହେଲା, କେମିତି କ'ଣ ଆଣିଲି। ତ ଏଇଠି ଦେଖନ୍ତୁ, ପୁରା ବହୁତ ସାରା ରକମର ଶାଢ଼ୀ ଅଛି, କେତେ ଡିଜାଇନ, କେତେ ଭେରାଇଟିର କଟନ ଶାଢ଼ୀ, ସିଫନ ଶାଢ଼ୀ ଆଉ ବହୁତ ରକମର ଶାଢ଼ୀ ଅଛି। ସବୁ ଦେଖିଲି, ଦେଖି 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 ତ ମୋ ଆଖି ସେମାନେ ତେଢ଼ା ହେଇଗଲା ସାଙ୍ଗମାନେ। ଆଉ ଆପଣଙ୍କୁ ଏଇସବୁ ଶାଢ଼ୀ ଯାକ କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ। ଶାଢ଼ୀ ଯାକ କେଉଁ ଶାଢ଼ୀ ମୁଁ ଆଣିଥିଲି ଯଦି ଗେସ୍ କରିବେ, ଯଦି ଜାଣିପାରିବେ ତ। ମୁଁ ତ ଦେଖୁଛି ଶାଢ଼ୀ ଖାଲି, ଆଉ ଆପଣମାନଙ୍କୁ ସବୁ ଦେଖାଉଛି ଖୋଲି ଖୋଲିକି ଆଉ ହେଲା। ଆଉ ଚାଲନ୍ତୁ, ମୁଁ କ'ଣ ନେଲି କ'ଣ ନାହିଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ ମୋର।
ହେଲା, ହେଇଗଲା ଆମର ସପିଂ। ପିଲାମାନେ କାଟୁଛନ୍ତି ବିଲ୍। ଏମିତି ହେଲା। ହଁ, ସେଇଟା କୋଉଠି ଅଛି? ମୁଁ ତ ଖୋଜିଲି ପାଇଲି। ଦେଖାଯାଉ, ଏମିତି ହେଇକିରି ଅଛି। ଦେଖାଯାଉ କେମିତି କ'ଣ ଦଉଛି। ଚାଲ, ଆଜି ମା ପିଲା ତିନି ଜଣଙ୍କର ବେଡସିଟ୍ ହେଲା, ଯିବା। ବାଏ ବାଏ ଏମ୍ ବଜାର, ବ୍ରହ୍ମପୁର, ସରି, ଭୁବନେଶ୍ୱରର। ତ ଆହୁରି ସନ୍ଧ୍ୟା ଅଛି ହେଲା। ଚାଲ କିଣିବି। ଆମେ ମା ପିଲା ତିନି ଜଣର ସପିଂ ସରିଗଲା। ଭଲ ଭଲ ହେ ନାହିଁ, ତିନି ଜଣର ସପିଂ ସରିଗଲା। ଫଟୋ ଟିକେ ଉଠେଇଦା ହେଲା। କାଇଁ ସବୁ ଏଠି ଧରିଲେ, ଝାମ୍ପି ଦେଇକି ରୁଣ୍ଡି ଦେଇକି ପଳେଇଲା। ଚାଲ, କ'ଣ ଖାଇବା ନା କ'ଣ?
ଆସ, ଏଇଟା ଉଷାର ହେଲା। ମୋ ପାଇଁ କ'ଣ ଟିକେ କିଣିବି, ମୁଁ ବି ଶାଢ଼ୀ ଫାଢ଼ୀ, ମାଳି ଫାଡ଼ି, ଚୁଡ଼ି ଫୁଡ଼ି କ'ଣ କିଣିବି ସାବିତ୍ରୀ ପାଇଁ। ତାପରେ ଯିବା ଆଉ ହେଲା।
ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବି। ମୁଁ ଚୁଡ଼ି ଟିକେ କିଣିନି, ଚୁଡ଼ି ଟିକେ କିଣିବା, ଦେଖିବା କୋଉଠି କ'ଣ ଅଛି କ'ଣ ନାହିଁ। ଆଗକୁ ଟିକେ ଯିବା, ପୂଜା ସାମାନ ତ କିଣିବାର ଅଛି। ଆଉ ଏଠି ନା ଜୋର ଜୋର ତ ମାନେ ଗୀତ ହିଁ ବାଜୁଛି, କପିରାଇଟ୍ ପଳେଇ ଆସିବ, ମୁଁ ତାକୁ ମ୍ୟୁଟ୍ କରିବା ବାଧ୍ୟ ହେଇଛି। ଏଠି ଟଲି ଆଉ ଟେଡି ବିୟର ଏସବୁ ଏଇଟା ତ ରହିଲା। କେତେ ସୁନ୍ଦର କୁଣ୍ଡ ମାନେ ସାଜସଜ୍ଜା ହେଇଛି। ଏଠି ଭାଇ ଜଣକ କ'ଣ ଗୋଟେ ଆଡଭର୍ଟାଇଜମେଣ୍ଟ କରୁଥିଲେ ବୋଧେ, ପେପର ଗୋଟେ ଛିଡ଼ା ଧରିକି ଛିଡ଼ା ହେଇଛନ୍ତି। ଏଠି ପିଇବା ପାଣି ଥିଲା ସାଙ୍ଗମାନେ, ଚାଲନ୍ତୁ ଆମେ ଟିକେ ପିଇଦେଲୁ ପାଣି। ଆଉ ପିଇବା ସରିଲା ପରେ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା, ମାନେ ସନ୍ଧ୍ୟାବେଳେ ବୁଲିବ ଭଲ ଲାଗିବ। କେତେ ସାରା ଟେଡି ବିୟର ଯାକ ସବୁ ରଖା ହେଇଥିଲା, ବହୁତ ସୁନ୍ଦର ଲୁକ୍। ଆଉ ପିଲାମାନେ କହିଲେ ଯାଉନୁ କ'ଣ କିଣିବୁ ଯଦି ମାମା, ତ ଆମେ ପଳେଇ ଆସିଲୁ।
ପଳେଇଲି ଟିକେ ଫ୍ୟାସନ୍ ସିଟି। ଫ୍ୟାସନ୍ ସିଟିରେ କେମିତି କ'ଣ ଅଛି। ଏଇଟା ପ୍ରାଇସ୍ ହେଉଛି 199 ଟଙ୍କା। ଲେଡ଼ିସ୍ ଆଇଟମ୍ ଅଧିକ ଅଛି, ଲେଡ଼ିସ୍ର ଲେଡ଼ିସ୍ ଆଇଟମ୍ ବହୁତ ସାରା ଅଛି। 199 ଟଙ୍କାରେ, ଏଇଟା 199 ଟଙ୍କା। ଏଠି ଖାଲି ଲେଡ଼ିସ୍ ଆଇଟମ୍ ବହୁତ। ଚାଲ, ଏଇଟା କ'ଣ ହେଇଯାଇଛି ରେ? ୱାଓ, ପୁରା ଫ୍ୟାସନ୍। ଏଇଟା 99 ଟଙ୍କା। ଦେଖ, ହଏ, ସବୁ ଝିଅ ପିଲା ଆଇଟମ୍ରେ ଅଧିକ, ସବୁ ଛୋଟ ପିଲାଙ୍କର। ଛୋଟ ପିଲାଙ୍କର ବହୁତ କିଛି ଅଛି। 99 ଟଙ୍କା, 149 ଟଙ୍କା, 99 ଟଙ୍କା, ଏଇପରି ସବୁ ଆଉ ହେଲା। ଦେଖିବା, ଏସବୁ ପ୍ୟାଣ୍ଟ ଯାକ 199 ଟଙ୍କା ହେଲା। ଏଇଟା ବି 99 ଟଙ୍କା। 199, ଖାଲି ସାର୍ଟ, ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ, 199। ଏଠି ତ ରହିଲି ମୁଁ। ସବୁ ୟୁନିଫର୍ମ ଯାକ ଏଇ 11 11 ହେଲା। ଦେଖେ, ହେଁ, ଏଇଠି ବଢିଆ କଲର କଲର ଅଛି ସାର୍ଟ ଯାକ। ହେଁ, ପ୍ୟାଣ୍ଟ ନାହିଁ। ଏଇଠି 499 ଟଙ୍କା, କିନ୍ତୁ ପ୍ୟାଣ୍ଟ ନାହିଁ। ସେଠି କିଣିଲେ ସବୁ ଯାକ। ଏଠି ଇଣ୍ଡିଆର ଏତେ ସାର୍ଟ ସବୁ ଅଛି। ଆଉ ଏଇଟା 599 କଟନର ସବୁ। ଏଇଟା ଖାଲି ସାର୍ଟ, ମାନେ ପୁଅ ପିଲା ସଫା ସଫା ଅଛି, କିନ୍ତୁ ସେଇ ଏମ୍ ବଜାରରୁ ସିଟି ମାର୍ଟଟା। ଚାଲ, ଏଇଟା ଗୋଟେ କଲର ମସ୍ତ ଅଛି, କଲରଟା ୟେଲୋ କଲର, 299। ପଳେଇ ଆସିଲି ମୁଁ ଏଇଠି। ଖାଲି ଚୁଡ଼ି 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 ଯାକ ସବୁ।
ଲାଲି କଲର ଦେବି ନା ଅଲଗା କଲର ଦେବି?
ହଁ, ରେଡ୍ ରେଡ୍ ଦିଅ, ରେଡ୍ କଲର ଦିଅ। ଆଉ କୋଉଟା ଅଛି ବି ଦିଅ, ଦେଖ।
ଭଲ
ରେଡି। ଦେଖିବା କ'ଣ କ'ଣ ସବୁ ନେବା। ଏଇ ସବୁ ଅଛି, ପୂଜା ସାମାନ ବି ସେଠି ଅଛି, ପୂଜା ସାମାନ ବି କିଣିଲି। ଏସବୁ କ'ଣ ମାଳି ମାଳି ଲାଖର ସବୁ ଝୁମକା ଚୁଡ଼ି ଯାକ ସବୁ।
ତ ଏଇଠି ମୋର ଚୁଡ଼ି କିଣିବା ସରିଲା ସାଙ୍ଗମାନେ। ତାପରେ ଆମେ ବାହାରି ଯିବୁ ମାର୍କେଟ ବିଲ୍ଡିଂରୁ ବାହାରକୁ ବାହାରି ଯିବା। ଚାଲ, ମୁଁ କହିଲି ପିଲାମାନଙ୍କୁ କ'ଣ ଖାଇବା। ତ ଏଇଠି ଥିଲା ନା ଗୁପଚୁପ ଚାଟ, ମାନେ ସେପଟ ସାଇଡ଼୍ରେ ସବୁ ବିକ୍ରି ହୁଏ, ଏପଟ ସାଇଡ଼୍ ଟିକେ କମ୍ ବିକ୍ରି ହେଇଛି ଖାଇବା ଜିନିଷ ସବୁ। ତ ଏଇଠି ଗୋଟେ ଗୁପଚୁପ ଚାଟ ଦୋକାନ ଥିଲା, ଆମେ ପଳେଇ ଆସିଲୁ ମା ପିଲା। ଦହି ଗୁପଚୁପ 2 ପ୍ଲେଟ୍ ଖାଇଥିଲୁ। ସାନ ପୁଅ ମନା କଲା ସାଙ୍ଗମାନେ ଖାଇବା ପାଇଁ, ତ ବଡ଼ ମା ପୁଅ ଆମେ ଦହି ଗୁପଚୁପ ମାନେ 2 ପ୍ଲେଟ୍ ଖାଇଥିଲୁ। 40 40 ଟଙ୍କା ଥିଲା ତା ପ୍ରାଇସ୍ଟା। ଆଉ ଚାଲନ୍ତୁ, ଆମେ ଏଠି ଜଗିଛୁ, ମୋ ବସ୍କୁ ୱେଟ୍ କରିଛୁ। ପୁରା ମାନେ ମାର୍କେଟ ବିଲ୍ଡିଂରୁ ପୁରା ପଦାକୁ ବାହାରି ପଡ଼ିଲୁ, ମୋ ବସ୍ ଷ୍ଟପ୍ରେ ଜଗିଛୁ। କିନ୍ତୁ ବହୁତ ରେସ୍ ଥିଲା ସାଙ୍ଗମାନେ। ଚାଲନ୍ତୁ, ଘରକୁ ଗଲେ କହୁଛି କେମିତି ଷ୍ଟୋରି କ'ଣ ଥିଲା। ଆଉ ଏ ତ ୱେଟ୍ କରୁଛୁ, ପ୍ରାୟ ଜଗିଲୁ ସାଙ୍ଗମାନେ ଅଧଘଣ୍ଟା ମାନେ ମୋ ବସ୍ ପାଇଁ। ଆଉ ସେତିକି ଭିତରେ ଆଉ କ'ଣ କ'ଣ ଟିକେ ବୁଲାବୁଲି କରିଥାନ୍ତୁ। ତ ବାହାରକୁ ବାହାରି ପଡ଼ିଥିଲୁ ଯେହେତୁ।
ଘରକୁ ପଳେଇ ଆସିଲି। କେତେ ହାଲିଆ ହାଲିଆ, ମୋ ବସ୍ ପୁରା ଟ୍ରାଫିକ୍ ଥିଲା। ସେ ମୋ ବସ୍ଟା ନା କ'ଣ ହେଇଛି, ଗୋଟେ ମୋ ବସ୍ ପୁରା ଷ୍ଟପ୍ ହେଇଗଲା। ସେ ମୋ ବସ୍ର ଲୋକମାନେ ଆଉ ଗୋଟେ ମୋ ବସ୍ ଆଇଲେ ହେଲା, ଚଢ଼ିକିରି ଦୁଇଟା ମୋ ବସ୍ର ଲୋକ ଗୋଟେ ପାଖରେ ହିଁ ଚଢ଼ିକି ଆସିଲୁ ପୁରା ରେସ୍ରେ। ଆଉ କିଛି ବି ଭିଡ଼ିଓ ବନେଇନି, ଯାହା ଯେମିତି ଆଣିଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇବି, ଦେଖିବେ। ଆଉ ହେଲା ପୂଜା ସାମାନ ଟିକେ ଆଣିଲି, ଆମ୍ବ ଆଣିଲି, ଆମ୍ବ ଟିକେ ଧରିକି ଆସିଲୁ। ଆଉ ହେଲା, ଚାଲନ୍ତୁ ରଖିବା। ଆଜିର ଭିଡ଼ିଓ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ ହେଲା। ସେଠି ତ ଖାଇଲୁ, ଗୁପଚୁପ୍ ଖାଇଦେଇ ପଳେଇଲୁ ମା ପିଲା, ସାନଟା ଖାଇଲାନି। ଆଉ ଏବେ ଯାଇଛି କ'ଣ ଟିକେ ଧରିକି ଆସିବ, ଖାଇ ଖାଇ।
ଦେଖିଲେ ସାଙ୍ଗମାନେ, ପୁଅ ତ ଯାଇକି ଧରିବ ଆସିବ କହିଲା, ଯାଇକି ଧରିକି ଆସିଲା ନାନ। ଆଉ କହିଲା ନାନ, ବିରିୟାନୀ ଆଣିବାକୁ ଯାଇଥିଲା, କିନ୍ତୁ ବିରିୟାନୀ ନଥିଲା, ତ ନାନ ଧରିକି ଆସିଲା। ନାନ ସହିତ ମୁଁ କହିଲା, ମାମା, ଏତେ ପ୍ରାଇସ୍ ହେଲା। ମୁଁ କହିଲି, କ'ଣ କ'ଣ ଆଣିଲୁ, ଏତେ ପ୍ରାଇସ୍ ହେଲା? 300-400 ଖଣ୍ଡେ ପାଖେଇ ଗଲା। ମୁଁ ତାପରେ କହିଲା କି ଯେତେ କ'ଣ ହେଲା। ଦେଖିଲା ଆସିକି ଫୁଲ ଚିଲି ଆଣିବାକୁ କହିଥିଲା, ସେ ଦେଇଦେଇଛି ସାଙ୍ଗମାନେ ଛତୁ ଚିଲି ହେଲା। ତ ଛତୁ ଚିଲିର ପ୍ରାଇସ୍ଟା ଟିକେ ଅଧିକ ଥାଏ, ତ ଧରିକି ପଳେଇ ଆସିଲା। ହଉ, ମୁଁ କହିଲି ଚାଲ ଖାଇଦେବା, ଧରି ତ ଆସିଲୁଣି, ଆଉ କ'ଣ କରିବା। ତ ଛତୁ ଚିଲିକୁ ନାନ ରାତିରେ ଆମର ସେଇଦିନର ସ୍ନାକ୍ସ ମାନେ ଡିନରର ଥିଲା। ଆଉ ଆପଣମାନଙ୍କୁ ଏଇ ସବୁ ସେୟାର କରିଦେଇଛି, ଯାହା ଯାହା ଧରିକି ଆସିଲା, କ'ଣ ଖାଇଲୁ ସବୁ ତ ବୁଲାବୁଲିକି ଆସିଲୁ, ବହୁତ ହାଲିଆ ହେଇଥିଲୁ। ତ ଚାଲ, ଛତୁ ଚିଲିକୁ ମାନେ ନାନ କିପରି ଲାଗିଲା ସାଙ୍ଗମାନେ? ଏଇପରି ତ ଆମେ ଆଣିକି ଖାଇଥିଲୁ। ଆଉ ଆମ୍ବ ବି କିଣିକି ଆଣିଥିଲି, 180 ଟଙ୍କା ଦେଇକି 2 କିଲୋ ଆମ୍ବ ଆଣିଥିଲି। 100 ଟଙ୍କା କହୁଥିଲା, କିନ୍ତୁ ମୁଁ 150 ଟଙ୍କା ମାଗିଲି, ଭାଇ ଜଣକ ଦେଇନଥିଲେ। ଆଉ 180 ଟଙ୍କାରେ 2 କିଲୋ ଆମ୍ବ ଧରିକି ଆସିଥିଲି। ତ ଆମ୍ବ ବି ଖାଇଥିଲୁ। ଆଉ ନାନ ଆଉ ଚିକେନ ମାନେ ଛତୁ ଚିଲିକି ଏଇ ପ୍ରକାର ଆମ୍ବ ହେଲା। କେମିତି କ'ଣ ଲାଗୁଛି, ପ୍ରାଇସ୍ଟା କିପରି ଥିଲା ସାଙ୍ଗମାନେ କହିବେ। ଆଉ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, tata, take care ସାଙ୍ଗମାନେ।